ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମାସିକ ଧର୍ମରେ କେତେ ଦିନରେ ସ୍ନାନ କରିବା ନିୟମ, କେତେ ଦିନରେ ପୂଜା କରିବା ନିୟମ, ଏହିସବୁ ବିଷୟ ଜାଣିବା। ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଆମେ ଅଶୁଦ୍ଧ ବୋଲି କହିଥାଏ। ମହିଳାମାନେ ସ୍ପର୍ଶ କରିଥିବା ଖାଦ୍ୟକୁ ବ୍ରାହ୍ମଣମାନେ ଗ୍ରହଣ କରିନଥାନ୍ତି, ଯଦି ସେମାନେ ଋତୁମତୀ ହୋଇଥାନ୍ତି। ଋତୁସ୍ରାବ ସମୟରେ ମହିଳାମାନେ କାହିଁକି ଅଶୁଦ୍ଧ, ସେମାନେ କିପରି ଶୁଦ୍ଧ ହୁଅନ୍ତି, କେବେ ପୁଣି ଦେବତାଙ୍କୁ ପୂଜା କରନ୍ତି, ସବୁକିଛି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାସିକ ଋତୁସ୍ରାବ ସମୟରେ ଆମେ କେତେ ଦିନ ଅଶୁଦ୍ଧ ରହିଥାଏ ଏବଂ କେବେ ଶୁଦ୍ଧ ହୋଇଥାଏ, ତାହା ମୁଁ ଆପଣମାନଙ୍କୁ କହିବି, ଯାହାକି ଶାସ୍ତ୍ର ସମ୍ମତ। ଋତୁସ୍ରାବର ପ୍ରଥମ ଦିନରେ ନାରୀକୁ ଚାଣ୍ଡାଳୀ ବୋଲି କୁହାଯାଏ, ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ, ତୃତୀୟ ଦିନରେ ରଜକୀ ଏବଂ ଚତୁର୍ଥ ଦିନରେ ସେମାନେ ଶୁଦ୍ଧ ହୋଇଥାନ୍ତି। ପଞ୍ଚମ ଦିନରେ ଶାସ୍ତ୍ରମତ ଅନୁସାରେ ଦେବକର୍ମ ଏବଂ ପିତୃକର୍ମ ନିମନ୍ତେ ସେମାନେ ଯୋଗ୍ୟ ହୋଇଥାନ୍ତି। ପୂର୍ବ କାଳରେ 3 ଦିନ କିମ୍ବା 4 ଦିନ ଭିତରେ ମହିଳାମାନଙ୍କର ଋତୁସ୍ରାବ ବନ୍ଦ ହୋଇଯାଉଥିଲା। ତାହାକୁ ଆଖିରେ ରଖିକି ଶାସ୍ତ୍ରବିତ୍ମାନେ ଶାସ୍ତ୍ରରେ ପଞ୍ଚମ ଦିନରେ ଏ ଦେବ କାର୍ଯ୍ୟ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପରିବେଶ ପରିସ୍ଥିତିରେ ରହୁଛେ, ଏଠି ପଲ୍ୟୁସନ୍ ଅଧିକ, ଜଙ୍କ ଫୁଡ଼୍ ଆମେ ଅଧିକ ଖାଉଛେ, ହରମୋନାଲ୍ ଚେଞ୍ଜେସ୍ ଆମ ବଡ଼ିରେ ଅଧିକ ଦେଖାଯାଉଛି, ପ୍ଲାଷ୍ଟିକ୍ର ବହୁତ ୟୁଜ୍ ହେଉଛି, ଆମେ ରାତିରେ ଠିକ୍ସେ ଶୋଇପାରୁନେ, ନିଦ୍ରାହୀନତା ରହୁଛି, ଡିପ୍ରେସନ୍ରେ ରହୁଛେ। ତ ଏହିସବୁ କାରଣରୁ ଆମର ଯେଉଁ ପିରିୟଡ଼୍ସ ସାଇକେଲ ରହୁଛି, ସେ ଇରେଗୁଲାର ହେଉଛି। ତେଣୁ 7 ଦିନ, 8 ଦିନ, 10 ଦିନ ମଧ୍ୟ କଣ୍ଟିନ୍ୟୁ ହେଉଛି ପିରିୟଡ଼। ତ ସେଇ ସମୟରେ ଆମେ ପୂଜା କାର୍ଯ୍ୟ କେବେ ବି କରିବା ନାହିଁ। ଯଦି ଆପଣଙ୍କ ପିରିୟଡ଼ ସାଇକେଲ୍ସ ବା ଋତୁସ୍ରାବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ତାହେଲେ ପଞ୍ଚମ ଦିନ, ଯେଉଁଦିନ 5 ଦିନ ହେଉଛି, ସେଦିନ ଆପଣ ଶ୍ରାଦ୍ଧ କର୍ମ କରିପାରିବେ। ସମସ୍ତ ଦେବାଦେବୀଙ୍କୁ ପୂଜା ମଧ୍ୟ କରିପାରିବେ। କିନ୍ତୁ ମହାଦେବଙ୍କ ପୂଜା 7 ଦିନ କିମ୍ବା 8 ଦିନରେ କେହି କେହି କରିଥାନ୍ତି। ତେଣୁ ଆପଣଙ୍କ ଘରେ ସବୁ ଠାକୁର ତ ମିଶିକି ଅଛନ୍ତି, ମହାଦେବ ମଧ୍ୟ ଅଛନ୍ତି। ଘର ଠାକୁରଙ୍କ ପୂଜା ଆପଣ ସପ୍ତମ ଦିନ କିମ୍ବା ଅଷ୍ଟମ ଦିନରୁ କରିବା ଉଚିତ। ପୂର୍ବ କାଳରେ ମାସିକ ଋତୁସ୍ରାବର ପ୍ରଥମ 3 ଦିନ ମହିଳାମାନେ ଗୋଟିଏ ଘରେ ରହୁଥିଲେ। କୌଣସି ଜିନିଷକୁ ସେମାନେ ସ୍ପର୍ଶ କରୁନଥିଲେ। ଜଳ ଏବଂ ଅଗ୍ନିକୁ ସ୍ପର୍ଶ କରିବା ମଧ୍ୟ ବାରଣ କରାଯାଇଛି ଶାସ୍ତ୍ରରେ। ତେଣୁ ଋତୁସ୍ରାବ ପରେ ସଙ୍ଗେ ସଙ୍ଗେ ସ୍ନାନ କରାଯାଏନି। 3 ଦିନ ପର୍ଯ୍ୟନ୍ତ ମହିଳାମାନେ ରୋଷେଇ କାର୍ଯ୍ୟ ମଧ୍ୟ କରିନଥାନ୍ତି, ଜଳ ଏବଂ ଅଗ୍ନିକୁ ସ୍ପର୍ଶ କରିନଥାନ୍ତି। ଯଦି ଆପଣ ଏ କଥାଟିକୁ ବିଶ୍ୱାସ କରୁନଥିବେ, ଆପଣ ସାଇନ୍ସକୁ ନିଶ୍ଚୟ ମାନୁଥିବେ। ଯେହେତୁ ବର୍ତ୍ତମାନ ଯୁଗରେ ଆପଣ ରହୁଛନ୍ତି, ଡକ୍ଟରମାନେ ମଧ୍ୟ ମତ ଦିଅନ୍ତି କି ପିରିୟଡ଼୍ସ ହେବା ପରେ ଆପଣ ସଙ୍ଗେ ସଙ୍ଗେ ନ ଗାଧୋଇକି ଆପଣଙ୍କ ଶରୀରକୁ ଟିକିଏ ଉଷୁମ ରଖନ୍ତୁ। ଆମର ସେତେବେଳେ ବଡ଼ିଟା ବହୁତ ୱିକ୍ ଥାଏ, ସେଥିପାଇଁ ଆମକୁ ରେଷ୍ଟ ନେବା ପାଇଁ କୁହାଯାଏ ଏବଂ ଶରୀରକୁ ଉଷୁମ ରଖିବା ପାଇଁ କୁହାଯାଏ। ତେଣୁ ସଙ୍ଗେ ସଙ୍ଗେ କେବେ ବି ସ୍ନାନ କରିବା ଉଚିତ ନୁହେଁ। ଯଦି ଆପଣ ପିରିୟଡ଼୍ସ ହେବାର 3 ଦିନ ପର୍ଯ୍ୟନ୍ତ ସେପାରେଟ୍ ନ ରହୁଛନ୍ତି, ସବୁ ଜିନିଷକୁ ସ୍ପର୍ଶ କରୁଛନ୍ତି, ଘରେ ସବୁ କାମ କରୁଛନ୍ତି, ଆପଣ ବାଧ୍ୟ କରିବା ପାଇଁ ଘରେ କେହି ନାହାନ୍ତି, ତାହେଲେ ଆପଣ ସ୍ନାନ କରିକି ସବୁ କାର୍ଯ୍ୟ କରିବେ। ପିରିୟଡ଼୍ସର ପ୍ରଥମ 3 ଦିନ କାହାକୁ ନ ଛୁଇଁ ଗୋଟେ ଅଲଗା ଘରେ ରହିବା, ଅଲଗା ବସ୍ତ୍ର ଏବଂ ବିଛଣା ବ୍ୟବହାର କରିବାକୁ ଆପଣ ନାପସନ୍ଦ କରିପାରନ୍ତି। କିନ୍ତୁ ଆମ ପୂର୍ବପୁରୁଷମାନେ, ଶାସ୍ତ୍ରବିତ୍ମାନେ ଆମର ଭଲ ପାଇଁ ଚିନ୍ତା କରି ଏ ନିୟମ କରିଛନ୍ତି। ଆମର ଭଲ ପାଇଁ କ'ଣ ଚିନ୍ତା କରିଛନ୍ତି, ମୁଁ କହୁଛି ଆପଣମାନଙ୍କୁ। ବହୁତ ମହିଳାମାନଙ୍କର ଫାଷ୍ଟ 3 ଦିନ ବହୁତ କଷ୍ଟ ହେଇଥାଏ ତାଙ୍କ ଶରୀରକୁ, ଯେମିତିକି ତଳ ପେଟ କାଟିବା, ଅଣ୍ଟା ବିନ୍ଧିବା, ଦୁର୍ବଳ ଲାଗିବା, ବହୁତ ପ୍ରକାର କଷ୍ଟ ହୋଇଥାଏ। ତେଣୁ ଏ ସମୟରେ ଯଦି ଘରର ସବୁ କାମର ଭାର ତାଙ୍କ ଉପରେ ପଡ଼ିଯିବ, ଏପଟେ ଶରୀର କଷ୍ଟ ହେଉଥିବ, ସେପଟେ ଘରର କାମ ଦାୟିତ୍ୱ, ତ ସେମାନେ କେତେ କଷ୍ଟରେ କରିବେ। ତ ସେଇଥିରୁ ମୁକ୍ତି ଦେବା ପାଇଁ ମହିଳାମାନଙ୍କୁ 3 ଦିନର ରେଷ୍ଟ ଦିଆଯାଏ।
ବା ସେମାନେ କେମିତି ଟିକିଏ ଆରାମସେ ନିଜ ଶରୀରକୁ ହାଲକା କରିପାରିବେ, ତାହା ଚିନ୍ତା କରିକି ଆମ ଶାସ୍ତ୍ରବିତ୍ ମାନେ ବ୍ରାହ୍ମଣ ଘରେ ଏବଂ ଯେଉଁମାନଙ୍କ ଘରେ ଶାଳଗ୍ରାମ ପୂଜା ପାଉଛନ୍ତି, ଭାଗବତ ଗାଦି ପୂଜା ପାଉଛନ୍ତି, ଅନନ୍ତ ବ୍ରତ ପୂଜା ପାଉଛନ୍ତି, ତା ସହିତ ଧାତୁର ମୂର୍ତ୍ତି ଯଦି ପ୍ରାଣ ପ୍ରତିଷ୍ଠା ହେଇକି ପୂଜା ପାଉଛନ୍ତି, ତ ତାଙ୍କ ଘରମାନଙ୍କରେ ଟିକିଏ ଅଧିକ ନୀତି ନିୟମରେ ପାଳନ କରାଯାଏ। ଋତୁସ୍ରାବର ଯେଉଁଦିନ ଚତୁର୍ଥ ଦିନ, ସେଦିନ ମହିଳାମାନେ ଶୁଦ୍ଧ ହୋଇଥାନ୍ତି। ଶୁଦ୍ଧ ହେବା ପାଇଁ ସେମାନଙ୍କୁ ମୁଣ୍ଡ ଧୋଇକି ସ୍ନାନ କରିବାକୁ ପଡ଼ିଥାଏ। ସ୍ନାନ କରିବା ସମୟରେ ହଳଦୀ ତେଲ ଲଗେଇକି ସେମାନେ ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ନିଜ ଶରୀରକୁ ଶୁଦ୍ଧ କରିବା ପାଇଁ ସେମାନଙ୍କୁ ପଞ୍ଚଗବ୍ୟର ସେବନ କରିବାକୁ ପଡ଼ିଥାଏ। ପଞ୍ଚଗବ୍ୟ କହିଲେ 5 ଗୋଟି ଜିନିଷର ମିଶ୍ରଣରେ ପଞ୍ଚଗବ୍ୟ ତିଆରି କରାଯାଇଥାଏ, ଯେମିତିକି ଗୋମୟ, ଗୋବର, ଗୋମୂତ୍ର ଏବଂ କ୍ଷୀର, ଦହି ଆଉ ଘିଅ। ଗୋମୟରେ ବରୁଣ ଦେବ ରହିଥାନ୍ତି, ଗୋବରରେ ଅଗ୍ନି, ଦୁଗ୍ଧରେ ଚନ୍ଦ୍ର, ଦହିରେ ବାୟୁ ଏବଂ ଘିଅରେ ସୂର୍ଯ୍ୟ ରହିଥାନ୍ତି। ତେଣୁ ଏହି 5 ଗୋଟି ଜିନିଷକୁ ମିଶାଇକି ପଞ୍ଚଗବ୍ୟ ପ୍ରସ୍ତୁତ କରି ଯଦି ମହିଳାମାନେ ସେବନ କରିବେ, ତାହେଲେ ସେମାନଙ୍କର କାୟା ଶୁଦ୍ଧି ହୁଏ। କାୟା କହିଲେ ନିଜର ଶରୀର ଶୁଦ୍ଧ ବା ପବିତ୍ର ହୋଇଥାଏ। ଯଦି ଆପଣଙ୍କ ପାଖରେ ପଞ୍ଚଗବ୍ୟ ପ୍ରସ୍ତୁତ କରିବା ପାଇଁ ସମସ୍ତ ସାମଗ୍ରୀ ନାହିଁ, ତାହେଲେ ଶାଳଗ୍ରାମଙ୍କର ଗାଧୁଆ ପାଣି ପାଇକି ନିଜ ଶରୀରକୁ ଶୁଦ୍ଧ କରିପାରିବେ। ନଚେତ୍ କୁଶର ଅଗରେ କୁଶରୁ ଝରି ପଡ଼ୁଥିବା ପାଣି, ଯାହାକି ତୁଳସୀ ପାଣି ହୋଇଥିବ, ସେଇ ପାଣିକୁ ସେବନ କରି ମଧ୍ୟ ନିଜ ଶରୀରକୁ ଆପଣ ପବିତ୍ର କରିପାରିବେ। ନଚେତ୍ ନିର୍ମାଲ୍ୟ ଆପଣ ପାଇବେ। ନିର୍ମାଲ୍ୟ ପ୍ରତିଦିନ ପାଉଥିବେ। ଯେହେତୁ ଆମେ ଓଡ଼ିଆ ଘରର ଗୃହିଣୀ, ତେଣୁ ଆମର ପୂଜା ସରିଲା ପରେ ଆମେ ସବୁଦିନ ନିର୍ମାଲ୍ୟ ଟିକେ ପାଇବା ଉଚିତ। ପିରିୟଡ଼୍ସର ଯେଉଁଦିନ 4 ଦିନ ହେବ, ସେଦିନ ହଳଦୀ ତେଲ ଲଗେଇକି ମୁଣ୍ଡ ଧୋଇକି ଆମେ ସ୍ନାନ କରିବେ। ସ୍ନାନ କରି ସାରିଲା ପରେ ଆଖିରେ ଟିକେ କଳା ଯେମିତି ହେଲେ ଲଗେଇବେ। ନାରୀମାନେ ପ୍ରତିଦିନ ଆଖିରେ କଳା ଲଗେଇବା ନିୟମ। ଯଦି କଳା ନ ଲଗେଇକି ଜଣେ ମହିଳା କୌଣସି ଦିଗକୁ ବା କୌଣସି ସ୍ଥାନକୁ ଚାହିଁ ଦିଅନ୍ତି, ଯାହାକି କୁହାଯାଏ କି ସେ ସ୍ଥାନରେ କିଛି ଉନ୍ନତି ହୁଏ ନାହିଁ, ସେ ସ୍ଥାନଟି ଜଳିଯାଏ, ଏଭଳି ଭାବରେ ବର୍ଣ୍ଣନା ରହିଛି। ତେଣୁ କଳା ଟିକେ ଆଖିରେ ଲଗେଇଲେ ଶୁଭ। କଳା ନିଶ୍ଚିନ୍ତ ଲଗେଇବେ। କଳା ସହିତ ଅଳତା, ସିନ୍ଦୁର, ବସ୍ତ୍ର, ଅଳଙ୍କାର ଇତ୍ୟାଦି ଧାରଣ କରିକି ସୁନ୍ଦର ଭାବରେ ସଜେଇ ହେଇକି ନିଜର ରୋଷେଇ ଘରକୁ ଯିବେ। ଯେଉଁଦିନ 4 ଦିନ, ସେଇଦିନ କଥା କହୁଛି। ଯାଇକି ପ୍ରଥମେ ଅଗ୍ନି ଆଉ ଜଳକୁ ପୂଜା କରିବେ। ନିଜର ଚୁଲି ଏବଂ ଜଳପାତ୍ର, ଯେଉଁଥିରେ ଜଳ ରଖୁଥିବେ, ସେଠି ଟିକେ ପୂଜା କରିକି ତାପରେ ଆପଣ ରୋଷେଇ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ବର୍ତ୍ତମାନ ସମୟରେ ମହିଳାମାନେ ବାହାରେ ସର୍ଭିସ୍ କରୁଛନ୍ତି, ତ ଏତେ ସବୁ ନିୟମ ସେମାନେ କେମିତି ପାଳନ କରିବେ? 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଛୁଟି କିଏ ଦେବ? ବର୍ତ୍ତମାନ ସମୟରେ ଛୁଟି ମିଳିବା ଅସମ୍ଭବ, ତ ସେମାନେ କ'ଣ କରିବେ? ଯେହେତୁ ଆମ ଶାସ୍ତ୍ରରେ ନିୟମ ଅଛି, ଆମେ ତାକୁ ପାଳନ କରୁନେ, ତାହେଲେ ଆମେ ପାପରେ ଭାଗୀ ନିଶ୍ଚୟ ହେଉଛେ। ତ ସେ ପାପରୁ ମୁକୁଳିବା ପାଇଁ ମଧ୍ୟ ଆମର ଶାସ୍ତ୍ରବିତ୍ ମାନେ ଏବଂ ଠାକୁର ଆମକୁ ବାଟ ଦେଇଛନ୍ତି। ସେ ବାଟ ହେଉଛି ଋଷି ପଞ୍ଚମୀ। ଋଷି ପଞ୍ଚମୀ ପୂଜା କରିଲେ ଆମେ ସେଇ ସମସ୍ତ ପାପରୁ ମୁକୁଳି ପାରିବା। ବର୍ତ୍ତମାନ ଆମର ଆଧୁନିକ ସମାଜରେ ଆମେ ଏକୁଟିଆ ରହୁଛେ, ସ୍ୱାମୀ, ସ୍ତ୍ରୀ, ପିଲାମାନେ ରହୁଛନ୍ତି। ତ ସେଇ କେସ୍ରେ ଯଦି ଗୃହିଣୀମାନେ କାମ ନ କରିବେ, ତାହେଲେ ଘରେ କେମିତି ହେବ? ରୋଷେଇ କରିବେ, ପିଲାମାନଙ୍କର ଯତ୍ନ ନେବେ, ଏସବୁ କାମ ତ ନିଶ୍ଚୟ କରିବାକୁ ପଡ଼ିବ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ତ ଅଧିକ କାମ କରୁଛନ୍ତି, ବାହାରକୁ ବି ଯାଇକି ସେମାନଙ୍କୁ କାମ କରିବାକୁ ପଡ଼ିବ। ତେଣୁ ସେମାନେ ସେସବୁ କାମ କରିବା ସହିତ ଯଦି ଋଷି ପଞ୍ଚମୀ ପୂଜା କରେଇ ନେବେ, ତାହେଲେ ସେମାନେ ସେସବୁ ପାପରୁ ମୁକୁଳି ପାରିବେ ଏବଂ ତାଙ୍କୁ କ୍ଷମା ମିଳିବ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ମହିଳା ଏହି ଭୁଲ କରୁଛନ୍ତି। ପ୍ରଥମ 3 ଦିନ କେହି ବି ରେଷ୍ଟ ନେଉନାହାନ୍ତି। ତେଣୁ ପ୍ରତ୍ୟେକ ମହିଳା ଋଷି ପଞ୍ଚମୀ ପୂଜା କରିବା ଉଚିତ। ମାସିକ ଋତୁସ୍ରାବର 3 ଦିନ ପର୍ଯ୍ୟନ୍ତ କୌଣସି ସଫାସଫି କାମ କରିବେ ନାହିଁ। ଯେଉଁଦିନ 4 ଦିନ ହେବ, ସେଦିନ ନିଜେ ମୁଣ୍ଡ ସଫା କରିକି ଗାଧୋଇବେ। ତା ସହିତ ବ୍ୟବହାର କରୁଥିବା ବେଡ଼ସିଟ୍, ତକିଆ ଖୋଳ, କମ୍ବଳ ଇତ୍ୟାଦି ଯାହା ବି ବ୍ୟବହାର କରୁଥିବେ, ତାକୁ ସବୁ ସଫା କରିବେ। ନିଜ ଘରେ ସବୁଆଡ଼େ ଗଙ୍ଗା ପାଣି ସିଞ୍ଚନ କରିବେ। ନିଜେ ପଞ୍ଚଗବ୍ୟ, ଶାଳଗ୍ରାମର ପାଣି କିମ୍ବା ନିର୍ମାଲ୍ୟ ଯାହା କିଛି ପାଇକି ନିଜ ଶରୀରକୁ ଶୁଦ୍ଧ କରିବେ।
ତାପରେ ଆପଣ ସପ୍ତମ ଦିନ କିମ୍ବା ଅଷ୍ଟମ ଦିନ, ଯେଉଁଦିନ ବି ଆପଣଙ୍କୁ ସୁବିଧା ହେଉଥିବ, ସେହି 7 କିମ୍ବା 8 ଦିନରେ ମହାଦେବଙ୍କର ପୂଜା କରିପାରିବେ ବା ଘର ଠାକୁରଙ୍କର ପୂଜା କରିପାରିବେ। ଯଦି ମାଣ ବସେଇବାର ଥିବ କିମ୍ବା ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା ସେପାରେଟଲି ଆପଣ କରିବାକୁ ଚାହୁଁଛନ୍ତି ଠାକୁର ଘର ଭିତରେ ନ କରିକି, ତାହେଲେ ଆପଣ ପଞ୍ଚମ ଦିନ ଆପଣ କରିପାରିବେ। ଯଦି ଶ୍ରାଦ୍ଧ ହେବାର ଥିବ, ତାହେଲେ ପଞ୍ଚମ ଦିନଠାରୁ ଶ୍ରାଦ୍ଧ ମଧ୍ୟ ଦେଇପାରିବେ। ଯେଉଁଦିନ ଚତୁର୍ଥ ଦିନ, ସେଦିନ ମହିଳାମାନେ ସ୍ୱାମୀଙ୍କ ସେବା ନିମନ୍ତେ ଉପଯୁକ୍ତ ହୋଇଥାନ୍ତି। ଆପଣଙ୍କର ନିଶ୍ଚୟ ପ୍ରଶ୍ନ ଆସିବ କି ପିରିୟଡ଼୍ସର ପ୍ରଥମ 3 ଦିନ ଆପଣ ସିନ୍ଦୁର ଲଗାଇବେ କି ନାହିଁ? ଯଦି ଆପଣ ସେପାରେଟ୍ ରହୁଛନ୍ତି, ଅଲଗା ରହିଲେ, ତାହେଲେ ସ୍ନାନ ବି କରିବେ ନାହିଁ। ମଥାରେ ଯେଉଁ ସିନ୍ଦୁର ଥିବ ସେ ସେମିତି ହିଁ ରହିଥିବ। ଚତୁର୍ଥ ଦିନ ଆପଣ ସ୍ନାନ କରିବେ, ମୁଣ୍ଡ ଧୋଇବେ। ତା ପରଦିନ ଯେଉଁ ସିନ୍ଦୁର ଫରୁଆରୁ ସବୁଦିନ ସିନ୍ଦୁର ଲଗାନ୍ତି, ସେଥିରୁ ଆପଣ ସିନ୍ଦୁର ଲଗାଇ ପାରିବେ। କିନ୍ତୁ ଯଦି ଆପଣ ସବୁ ନିୟମ ପାଳନ କରିପାରୁନାହାନ୍ତି, ଆପଣଙ୍କୁ ସବୁ କାମ କରିବାର ଅଛି, ଆପଣ ସ୍ନାନ ଇତ୍ୟାଦି କରୁଛନ୍ତି, ତାହେଲେ ସିନ୍ଦୁର ଫରୁଆକୁ ସବୁବେଳେ ଅଲଗା କରିଦେବେ। ଗୋଟିଏ ସିନ୍ଦୁର ଫରୁଆ ଆପଣ ଅଲଗା ରଖିଥିବେ। ଯେତେବେଳେ ପିରିୟଡ଼୍ସ ହେବ, କେବଳ ସେହି ସିନ୍ଦୁରକୁ ଆପଣ ଲଗାଇବେ। ଯେଉଁ ଫରୁଆରୁ ଆପଣ ସବୁଦିନ ସିନ୍ଦୁର ଲଗାଉଥିବେ, ସେ ଫରୁଆକୁ ଆପଣ ଚତୁର୍ଥ ଦିନ ଯେଉଁଦିନ ମୁଣ୍ଡ ଧୋଇକି ଗାଧୋଇବେ, ସେହି ଫରୁଆରୁ ବ୍ୟବହାର କରିବେ ବା ସେଇଥିରୁ ସିନ୍ଦୁର ଲଗାଇବେ। ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।